ରାଜଗାଙ୍ଗପୁର ଓକିଲ ସଂଘ ନିର୍ବାଚନ 2023 ନିମନ୍ତେ ଆଜି ବାର୍ ଆସୋସିଏସନ୍ ପରିସରରେ ଶାନ୍ତି ଶୃଙ୍ଖଳା ସହ ଅନୁଷ୍ଠିତ ହୋଇଯାଇଛି। ସେହି ପରିପ୍ରେକ୍ଷୀରେ ସକାଳ 10 ଘଟିକା ସମୟରେ ଓକିଲ ସଂଘ କାର୍ଯ୍ୟାଳୟଠାରେ 78 ଜଣ ଓକିଲ ନିଜର ମତ ସାବ୍ୟସ୍ତ କରି ଆଡଭୋକେଟ୍ ଅଶୋକ କୁମାର ପାଣିଙ୍କୁ ଭାରି ମତରେ ସଭାପତି ବିଜୟ ଲାଭ କରାଇଥିଲେ। ସେ ତାଙ୍କର ନିକଟତମ ପ୍ରାର୍ଥୀ ଆଡଭୋକେଟ୍ ମନୋଜ କୁମାର ସାହୁଙ୍କୁ 23 ଖଣ୍ଡ ଭୋଟ ବ୍ୟବଧାନରେ ପରାସ୍ତ କରି ଉକ୍ତ ବିଜୟ ଲାଭ ହୋଇଥିଲେ। ଏମ୍.ଡି. ମୋସିଙ୍କୁ ମାତ୍ର 3 ଖଣ୍ଡ ଓ ସମେନ୍ଦ୍ର ସୋରନିଆଙ୍କୁ 2 ଖଣ୍ଡ ଭୋଟ ମିଳିଥିଲା। ଉପସଭାପତି ଭାବରେ ଦିଲୀପ କୁମାର ସାହୁ, ସାଧାରଣ ସମ୍ପାଦକ ଭାବରେ ରବୀନ୍ଦ୍ର କୁମାର ଦାସ ନିର୍ବାଚିତ ହୋଇଥିଲେ। ସେହିପରି ସହସମ୍ପାଦକ ଭାବରେ ତ୍ରିବିକ୍ରମ ପୁସେତ, ଏଜିଏସ୍ ପ୍ରମୋଦ କୁଜୁର, କୋଷାଧ୍ୟକ୍ଷ ଭାବରେ ମହେନ୍ଦ୍ର କୁମାର ମାଝୀ, ଏଲ୍ଏସ୍ ଦିଲୀପ କୁମାର ସାହୁ, ଏଏଲ୍ଏସ୍ ସୁଶୀଲ ତିର୍କୀ ନିର୍ବାଚିତ ହୋଇଥିଲେ। ସମସ୍ତ ବିଜେତା ପଦ ଅଧିକାରୀଙ୍କୁ ଓକିଲ ସଂଘ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।